ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝର ଛକରେ ଅବକାରୀ ବିଭାଗ ଚଢାଉ କରି 26 କିଲୋ ଗଞ୍ଜେଇ ଏବଂ ଗୋଟିଏ ସ୍କୁଟି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଜି ପୂର୍ବାହ୍ନ ସମୟରେ କୋଦଳା ଅଞ୍ଚଳରୁ ଖଲିକୋଟ ଅଭିମୁଖେ ଏକ ସ୍କୁଟି ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଛତ୍ରପୁର ଅବକାରୀ ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶିଙ୍କ ନେତୃତ୍ୱରେ ଖଲିକୋଟ ଆଦର୍ଶ ଅବକାରୀ ଥାନା ଓଆଇସି ଦେବସ୍ମିତା ନାୟକ ଏବଂ ଛତ୍ରପୁର ଅବକାରୀ ସଦର ରେଞ୍ଜ ଏଏସ୍ଆଇ ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ନିର୍ମଳଝର ଛକରେ ଚଢାଉ କରି 26 କିଲୋ ଗଞ୍ଜେଇ ସହ ସ୍କୁଟିକୁ ଜବତ କରିଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଗିରଫ ଦୁଇ ଯୁବକ ହେଲେ କୋଦଳା ଥାନା କେ ଛଚିନା ଗାଁର ରିତେଶ ବିଶ୍ୱାଳ ଓ ପୁରୁଷୋତ୍ତମପୁର ଥାନା ଅରଖପୁର ଗାଁର ଶ୍ରୀକାନ୍ତ ଖଟେଇ ବୋଲି ଜଣାପଡ଼ିଛି। ତେବେ ଏହି ଚଢ଼ାଉରେ ଛତ୍ରପୁର ସଦର ରେଞ୍ଜ କନେଷ୍ଟବଳ ଅନନ୍ତ କଆଁର, ଅଞ୍ଜନ କୁମାର ଦାସ, ଖଲିକୋଟ ଆଦର୍ଶ ଅବକାରୀ ଥାନା କନେଷ୍ଟବଳ ଏସ୍ ପରଶୁରାମ ରେଡ୍ଡି, ଟୁଟୁ ସାମଲ, କାହ୍ନୁଚରଣ ନାହକ, ମନୋଜ କୁମାର ଲେଙ୍କା, ହରିହର ବେହେରା ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ରିତେଶ ବିଶ୍ୱାଳ ଓ ଶ୍ରୀକାନ୍ତ ଖଟେଇଙ୍କୁ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, IYA news.